ଗୋଟାଏ ଗୁମ୍ଫାରେ ଏକ ବାଘ ରହୁଥିଲା। ସିଏ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଚାଲିଯାଇଥାଏ। ଆଉ ଏତିକିବେଳେ ଗୋଟାଏ ଛେଳି ଆସି ତା ଗୁମ୍ଫା ପାଖରେ ପହଞ୍ଚିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।
ସିଏ ସବସ୍କ୍ରାଇବ୍।
ଛଡ଼ା ହେଇଯାଇଥିଲା, ସେଇଥିପାଇଁ ତାକୁ ରାତି ହେଇଯାଇଥିଲା। ସିଏ ଭାବିଲା, ଏ ଗୁମ୍ଫାରେ କେହି ରହୁନାହାନ୍ତି, ମୁଁ ଯାଇ ଆଜି ରାତିକ ରହିଯିବି। ସେତିକି ଭାବି ଗୁମ୍ଫା ଭିତରେ ରହିଗଲା। ବାଘ ମାମୁଁ ଯେବେ ଖାଦ୍ୟ ଖାଇ ତା ଗୁମ୍ଫା ଭିତରକୁ ଆସେ, ଦେଖେ ତ ବାହାରେ କା ପାଦ ଚିହ୍ନ ପଡ଼ିଛି। ସିଏ କ'ଣ ଭାବିବ କିଛି କରିପାରିଲା ନାହିଁ। ବାହାରେ ଥାଇ ଡାକିଲା, କିଏ ମୋ ଗୁମ୍ଫା ଭିତରେ ଅଛ? ଛେଳି ଡରିଯାଇ କ'ଣ କରିବ କିଛି ଭାବିପାରିଲା ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।
ଏତିକି ବେଳେ ତା ମୁଣ୍ଡକୁ ଏକ ଆଇଡିଆ।
ଆଇଡିଆ ଜୁଟିଲା। କହିଲା, ଆଜି ବାଘ ହାବୁଡ଼ରେ ପଡ଼ି ମୋର ଜୀବନ ଯିବାଟା ନିଶ୍ଚିତ। ସେଇଥିପାଇଁ ସିଏ ଏକ ଆଇଡିଆ ପାଞ୍ଚିଲା। ସିଏ ଗୁମ୍ଫା ଉପରେ ଛିଡ଼ା ହେଇ କହିଲା, ମୁଁ ଫାଗ କହୁଛି। ଫାଗର ନାଁ ଶୁଣି ବାଘ ମାମୁଁର ମୁଣ୍ଡ ଗରମ ହେଇଗଲା। କହିଲା, ମୁଁ ତ ଜଙ୍ଗଲର ରାଜା, ମୋ ଉପରେ କିଏ ଗୋଟେ ରାଜା ପୁଣି ଅଛି ଫାଗ ବୋଲି। ଏତିକି କଥା ଶୁଣି ଛେଳି ଗୋଟେ ହୁଙ୍କାର ମାରିଦେଲା। ଆଉ ଏ ହୁଙ୍କାର ଶୁଣି ବାଘ ମାମୁଁ ଲାଙ୍ଗୁଡ଼ ଜାକି ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଲା। ଦେଖିଲ ପିଲେମାନେ, ଉପସ୍ଥିତ ବୁଦ୍ଧି ଯୋଗୁଁ ଛେଳି ଆଜି ବଞ୍ଚିଗଲା।